ଯେତେ ସାମ୍ବାଦିକ ଅଛନ୍, ଭାଇମାନେ ବହୁତ ଅଛନ୍, ନୂଆ ନୂଆ ସାମ୍ବାଦିକ ହେଇଛନ୍, ସେତେବେଳେ ଆହୁରି ପୁରୁଣାଟା ଅଛନ୍। ଶାନ୍ତନୁ ଦାସ ସାଙ୍ଗେ ସମସ୍ତଙ୍କୁ ଡାକଲୁ, ସେନୁ ଗୋଟେ ବୃକ୍ଷରୋପଣ କରାଗଲା। ତାହାକେ ଗୋଟେ ଇଏ ଆସିଲା ବୋଲେ ସବୁବେଳେ କହନ୍ତି, ଭାଇ, ଏଇ ଯେନ୍ କାମଟା କରୁଛ, ଏଥିରେ ଯେତେବେଳେ ଦରକାର ପଡ଼ବା, କିଏ ଠିଆ ହଉ ନାଇଁ ହଉ, ମୁଇଁ ନିଶ୍ଚିତ ଭାବେ ଠିଆ ହେବି। ଗୋଟେ ଦିନଟେ ଆସିଲା, ଯେନ୍ତା ଦିନଟେ ଆଇଲା ଯେ 3 ବର୍ଷ 4 ବର୍ଷ ଯେତେବେଳେ ତାକେ ଗୋଟେ ବାଉଣ୍ଡ୍ରିକେ ସେଫ୍କେ ଆନଲୁ, ଯେନ୍ମାନେ ଜବରଦଖଲ କରିଥିଲେ ତାକେ ହଟାଲୁ। ଯେନ୍ ମୁଖ୍ୟ ଯେନ୍ ଧନୁଯାତ୍ରା ବେଳେ ଯେନ୍ ହଉଥିଲା ସେ ଆମର ମୀନା ବଜାର, ତାହାକେ ବନ୍ଦ କରାଲୁ। ବୋଲେ ଏନ୍ତା ଦିନଟେ ଆଇଲା ଯେ ସେତେବେଳେ ମନ୍ଦିର କମିଟିରେ ବୋଇଲେ, ନାଇଁ, ଇନୁ ଗୋଟେ ମୀନା ବଜାର ବସାମା। ତ ମୁଇଁ ବୋଇଲି, ନାଇଁ, ମୀନା ବଜାର ତ ବସେଇ ନାଇଁ ହୁଏ। ତ ତୁଇ ଯାହା ହେଇଗଲେ ବି ଯେତେବେଳେ ଆମେ ଏଟାକେ ଅଲରେଡ଼ି ବନ୍ଦ କରି ସାରିଲୁ, ଗୋଟେ ଜିନିଷକେ ଯେନ୍ମାନେ ଅଧିକାର କରିଥିଲେ ତାଙ୍କୁ ଖେଦି ସାରିଲୁନ, ସେ ଜାଗାରେ ଯାହା ହେଇଯିବା ପଛେ ଆମେ ବସି ନାଇଁ ହୁଏ। ସେତେବେଳେ ଗୋଟେ ହିଁ ଲୋକ ମୁଇଁ ବୋଇଲି, ଆଇଲି, ଶାନ୍ତନୁ ଦାଇ କହିଲି ଯେ ଦାଦା, ଏନ୍ତା ଏନ୍ତା କହୁଛନ୍ ଆଉ ମୋତେ ଆଜି ସନ୍ଧ୍ୟା 4 ବଜେ ଡାକିଛନ୍, କେନ୍ତା କର୍ମା? ଶାନ୍ତନୁ ଦା ବୋଇଲେ ଯେ ନାଇଁ, ଯେ ଯାଉ ନାଇଁ ଯାଉ, ମୁଇଁ ତମର ସାଙ୍ଗେ ଯିମି। ମୋର୍ ସାଙ୍ଗେ ବାହାରିଲେ। ମନ୍ଦିର ଭିତରେ ମିଟିଂ ଚାଲୁଥିଲା। ମିଟିଂରେ ବୋଇଲେ ଯେ ନାଇଁ, ଏଠାନେ ମୀନା ବଜାର ଯଦି ତମେ କରବ ବୋଇଲେ ତମର କମିଟିକେ ଏତିକି କରିକି ଗୋଟେ ଦେମୁ। ବୋଇଲେ ମୋର୍ ସାଙ୍ଗେ ଗୋଟେ ହିଁ ଜଣେ ହିଁ ବ୍ୟକ୍ତି ଯିଏକି ପୂର୍ଣ୍ଣ ମାତ୍ରାରେ ସହଯୋଗ କରି କରି ବିରୋଧ କରିଥିଲେ ଯେ କେନ୍ସି ବି ହାଲତରେ ଫେର୍ ଥରେ ସେହି ମୀନା ବଜାରକେ ପାର୍କରେ କରେଇ ନାଇଁ ଦିଆଯାଏ ବୋଲିକି, ସେହି ଜଣେ, ବାକି କେହି ସେତେବେଳେ ନାଇଁ ବାହାରିଲେ ସାଙ୍ଗେ। ସେଇ ମୁଇଁ ସେତେବେଳେ ଦେଖିଛେ ସେ ନିର୍ଭୀକତା, ସେ ସାହସର। ଅଛନ୍ ଆମ ଭାଇମାନେ, ଯେନ୍ମାନେ ବି ସେତେବେଳେ ଆଙ୍କୁ ପ୍ରେସର କରୁଥିଲେ, ଭାଇମାନେ ବି ଅଛନ୍। ତ ସେତେବେଳେ ଦେଖିଛେ ମୁଇଁ ଯେ ସେ ଗୋଟେ ହିଁ ଲୋକ ଯିଏ ବୋଇଲେ ନାଇଁ, ନାଇଁ ହେଇପାରେ, ନାଇଁ ହେଇପାରିଲା ବି, ନାଇଁ ହେଇପାରିଲା ବି। କିନ୍ତୁ ସେତେବେଳେ ଆମେ ଦେଖିଛୁ ଯେ ସେ ନିର୍ଭୀକତା, ପାଞ୍ଚ ଲୋକ ଖରାପ ଭାବୁ, ସେତେବେଳେ ସମସ୍ତେ ଥିଲେ 40 ବୋଲେ ଆମେ ଜଣେ ଦୁଇ ଜଣ, ମାନେ ସମସ୍ତଙ୍କୁ ଖରାପ ଲାଗବାର ସତ୍ତ୍ୱେ ଯେନ୍ ସତ୍ୟ କଥାକେ ଆଗକେ ଲଢ଼ବାର୍ ଲାଗି ତାଙ୍କର ଯେନ୍ ସ୍ପିରିଟ୍ ଥିଲା, ସାୟଦ ସାମ୍ବାଦିକତା ନୁହେଁ, ସେ କେନ୍ ଗୋଟେ ଲଢ଼ୁଆ ନେତା ଯେନ୍ତା ଥିସି, ସେ ଗୁଣ ଥିଲା ସେଟା। ସେ ଗୁଣ ସହଜେ ସମସ୍ତଙ୍କର ପାଖେ ନାଇଁ ଥାଏ। ପାଞ୍ଚ ଜଣ ଖରାପ ଭାବୁନ୍ ପଛେ ସେ ଜିନିଷ କରିବୁ। ମୁଇଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଇଁ ଦେଖିଛେ ଯେ ସେ କେନ୍ ଲେଭେଲରେ ଯାଇପାରସନ୍। ବୋଧେ ସେତ୍କି ସାମ୍ବାଦିକତା ନାଇଁ କୁହାଯାଇପାରେ, ସେ ଗୋଟେ ସମାଜସେବୀ ବା ସମାଜରେ ପରିବର୍ତ୍ତନ ଆନଲା ଜିନିଷ ଯେନ୍ ତାଙ୍କର ଯେନ୍ ଭିତରେ ଥିଲା ଗୁଣଟା ଆମେ ଦେଖିଛୁ। ବିଗତ 30 ବର୍ଷ ହେଲା। ମଝିରେ ମଝିରେ ଯେତେବେଳେ ଭେଟ ପଡ଼ିଲେ, କାଣା ହବ, ତୁମେ ତୁମ ପଢୁଛ, ବିରୋଧୀ କଥାବାର୍ତ୍ତା କାମ ନାଇଁ କରବା, କଲେ କଲେ ଅଛ। ମାନେ ସବୁବେଳେ ଯେ କୌଣସି ଜିନିଷର ଯଦି ସତ୍ୟକେ ଲଢ଼ବାର ଅଛି ବୋଲେ କହୁଥିଲେ, ଏଇଟା ଗୋଟେ ଅସତ୍ୟ ଜିନିଷ, ପାଞ୍ଚ ଲୋକ ଖରାପ ଭାବୁନ୍, କିନ୍ତୁ ଯଦି 500 ଲୋକଙ୍କର ଭଲ ହଉଛି, ପାଞ୍ଚ ଲୋକଙ୍କର ବିରୋଧ କରାଯିବାର କଥା, ତାହେଲେ ବିରୋଧ କରୁଥିଲେ। ସେ ପ୍ରକାରର ମାନସିକତା ହେଇଥିବା ଜଣେ ବ୍ୟକ୍ତିକେ ଆଜି ବରଗଡ଼ ହରେଇଛି, ସେଟା ଠାନୁ ଆର୍ ବଡ଼ ଦୁଃଖ ନାଇଁନ। ଆଉ ସେ ସ୍ମୃତିଚାରଣ କରବାର ଲାଗି ମୁଇଁ ଆଜି ଆପଣମାନଙ୍କ ସାମ୍ନାରେ ଯେନ୍ ଦୁଇ ପଦ କହୁଛେ, ସେଟା ହିଁ ତାଙ୍କର ଯେନ୍ ସ୍ମୃତିକେ ଫେର୍ ସୋର କରୁଛେ, ଫେର୍ ତାଜା କରୁଛେ, ଏଇଟା ହିଁ ହଉଛି ଯେ ମୁଁ ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଯେ ଯେତ୍କି ଆମର ଡାନ୍ସ, ନୃତ୍ୟ ଅଛେ, ଗୀତ ଅଛେ ଆମର ସମ୍ବଲପୁରୀର, ଆମର ଏ ଅଞ୍ଚଳରେ, ତାହାକେ ଉଜ୍ଜୀବିତ କରବାର୍ ଲାଗି ତାଙ୍କର ପ୍ରୟାସ। ଆମେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇପାରମା ଯଦି ଆମର ବରଗଡ଼କେ ଗୋଟେ ପର୍ଯ୍ୟଟନର ହବ୍ କରିପାରମା, ସୁରେନ୍ଦ୍ର ସାଏର ପ୍ରତିପୀଠକେ ଯଦି ଆମେ ଲୋକଲୋଚନକେ ଆନିପାରମା, ବିଶ୍ୱ ଦରବାରରେ ଯଦି ପ୍ରତିଷ୍ଠିତ କରିପାରମା, ଯଦି ଧନୁଯାତ୍ରାକେ ଆହୁରି ବିଶ୍ୱ ପ୍ରସିଦ୍ଧ ଯଦି କରିପାରମା, ଯଦି ମ୍ୟୁଜିୟମଟାକେ ଉଜ୍ଜୀବିତ କରିକି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମ୍ୟୁଜିୟମ ଯଦି ବରଗଡ଼ରେ କରିପାରମା, ସେଟା ହିଁ ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।